ନମସ୍କାର, ମୁଁ ରୋଜାଲିନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟା ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ରଜରେ ଘରେ ଘରେ ହୋଇଥାଏ। ଏବେ ତ ସମସ୍ତଙ୍କ ଘରେ ଚୁଲି ଆଭେଲେବୁଲ୍ ନାହିଁ। କିପରି ସହଜ ଉପାୟରେ ବିନା ଜନ୍ତୁଣିରେ ପ୍ରେସର କୁକରରେ ପୋଡ଼ ପିଠା କରିପାରିବେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ପ୍ରେସର କୁକର ପୋଡ଼ ପିଠା ପାଇଁ ମୁଁ ବିରି ଚାଉଳ ଏଠି ଭିଜେଇକି ରାତିରୁ ରଖିଦେଇଛି। ଆପଣ ଯେତେବେଳେ ପିଠା କରିବେ, 8-9 ଘଣ୍ଟା ଆକୁ ଭିଜେଇକି ରଖିଦେବେ। ନର୍ମାଲି ଯେମିତି ଆମର ଚକୁଳି ପିଠା ପାଇଁ ଆମର ଭାଗ ମାପ ନିଆଯାଏ, ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ, ମୁଁ ସେଇ ଭାଗ ମାପରେ ଏଇଟା ନେଇଛି। ଚାଲନ୍ତୁ, ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ବିରି ଚାଉଳକୁ ଏବେ ଗ୍ରାଇଣ୍ଡ କରିକି ରଖିଦେଇଛି, ପାଣିଆ କରିବିନି। ଆଉ ଏଥିରେ ଗୋଳେଇବା ପାଇଁ ମୁଁ ଗୁଡ଼ କିଛି ନେଇଛି, ପୁରରେ ଭାଜିବା ପାଇଁ ଗୁଡ଼ ନେଇଛି, କାଜୁ ନେଇଛି, ନଡ଼ିଆ କାଟିକି ରଖିଛି ସଜେଇବା ପାଇଁ, ଖିସମିସ୍ ଧୋଇକି ରଖିଛି, ଗୁଜୁରାତି ଗୁଣ୍ଡ କରିକି ରଖିଛି, ନଡ଼ିଆ କରିକି ରଖିଛି ପୁର ପାଇଁ, ଆଉ କିଛି ଚେରି ନେଇଛି ଉପରେ ସଜେଇବା ପାଇଁ। ଚାଲନ୍ତୁ, ଏବେ ଗୋଳେଇକି ଭଲସେ ଗୁଡ଼, ବେକିଂ ପାଉଡ଼ର ଦେଇ ବା ଖାଇବା ସୋଢ଼ା ଦେଇ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ 15 ମିନିଟ୍ ଆକୁ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ, ଆମେ ସେପଟେ ପୁର ତିଆରି କରିନେବା। ମିକ୍ସ କରିଦେଇଛି ଭଲ ଭାବରେ। ମୁଁ କାଜୁ ଖିସମିସ୍ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ଗରମ ହେଇସାରିଛି। ଏବେ କାଜୁକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। କାଜୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାକୁ ଏବେ ଆମେ ଛାଣି ନେବା, କାଢ଼ି ନେବା। ଖିସମିସ୍ ପକାଇ ଭାଜି ନେବା। ଖିସମିସ୍ ଭାଜି ହେଇସାରିଛି। ଏବେ ଖିସମିସ୍କୁ କାଢ଼ି ନେବା। ଯେଉଁ ପ୍ୟାନ୍ରେ କାଜୁ ଖିସମିସ୍ ଭାଜିଥିଲି, ତେଲ ଅଧେ କାଢ଼ି ନେଇଛି, ଅଳ୍ପ ତେଲ ଅଛି। ସେଥିରେ ଆମେ ନଡ଼ିଆ କୋରା ପକାଇକି ପୁର ପାଇଁ ଭାଜି ନେବା। ଗୁଡ଼ ଆଡ଼୍ କରିଦେବେ, ଗୁଜୁରାତି ଆଡ଼୍ କରିଦେବେ, ହାଲକା ପାଣି ଦେଇଦେବେ। ସବୁବେଳେ ମନେ ରଖିଥିବେ, ପୁରଟାକୁ ପୁରା ହାର୍ଡ଼ କରିବେନି, ଟିକେ ନରମ କରିକି ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବେ। ପାଣି ବି ଦେଇଦେଇଛି। ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ଏବେ ପୁର ଭାଜି ହେଉଛି। ଏଥିରେ କିଛି ଯେଉଁ ଭାଜିକି ରଖିଥିବା ଖିସମିସ୍, କିଛି କାଜୁ ଆଡ଼୍ କରିଦେବେ ପୁରଟା ଟେଷ୍ଟି ଲାଗିବା ପାଇଁ। ଦେଖନ୍ତୁ, ଏବେ ପୁର ଭାଜି ହେଇଯାଇଛି। ଆକୁ ବେଶୀ ଭାଜିବେନି, ଏମିତି ହିଁ ଭାଜିବେ। ବେଶୀ ଶୁଖିଲା ହେଇଗଲେ ଭଲ ଲାଗେନି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପୁରଟିକୁ ଆମେ କାଢ଼ି ନେବା। ଦେଖ, ଏବେ ପୁର ଭାଜି ହେଇସାରିଛି, ଟିକେ ଥଣ୍ଡା କରିଦେବା। ଆଉ ଏପଟେ ଯେଉଁ ଗୋଳେଇକି ରଖିଥିଲେ, ଏଇଟା ଏବେ ଫୁଲି ଯାଇଛି। ଏବେ ଚାଲନ୍ତୁ, ଗ୍ୟାସ୍ରେ ପ୍ରେସର ରଖିକି 5ରୁ 6 ଚାମଚ ତେଲ ଦେଇକି ଗରମ କରିଦେବା। ଦେଖନ୍ତୁ, ଏବେ ପ୍ରେସରରେ ମୁଁ ତେଲ ଦେଇଥିଲି, ତେଲ ଗରମ ହେଇସାରିଛି। ଏମିତି ଟିକେ ବୁଲେଇ ନେବେ।
ଏବେ ଗୋଟେ ଲେୟାର ବାଇ ଲେୟାର ଦେବେ। ଯେଉଁ ମିକ୍ସ ଆଣଟା କରିଥିବେ, ଗୋଟେ ଗୋଟେ ଲେୟାର ବାଇ ଲେୟାର ଦେବେ। ଦେଖନ୍ତୁ, ତାପରେ ମଝିରେ ପୁର ନେଇଦେବେ। ପୁରକୁ ଖେଳେଇ ଦେବେ। ଆଉ ଗୋଟେ ଲେୟାର ଆଣକୁ ଦେଇଦେବେ। ଯେଉଁ କଟା ନଡ଼ିଆ କାଟିକି ରଖିଥିବେ, ଉପରେ ଆପଣଙ୍କୁ ସଜେଇ ଦେବେ ଏମିତି। ଦେଖନ୍ତୁ, ଖିସମିସ୍ ଯେଉଁ ଛାଣିକି ରଖିଥିଲେ, ତାକୁ ବି ଉପରେ ଦେଇଦେବେ, ସଜେଇ ଦେବେ। କିଛି କାଜୁ ଦେଇଦେବେ, ଚେରିକୁ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରେ। ଆପଣ ଯଦି ଗୁଆ ଘିଅ ଖାଉଛନ୍ତି, ଗୋଟେ ସ୍ପୁନ୍ ଗୁଆ ଘିଅ ଉପରେ ବୁଲେଇ ଦେବେ। ଯଦି ଗୁଆ ଘିଅ ଯିଏ ପସନ୍ଦ ନ କରୁଛନ୍ତି, ଗୋଟେ ଚାମଚ ତେଲ ଦେଇଦେବେ ଆଉ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଗୋଟେ ଗୋଟେ ଲେୟାର ସବୁ ଦେଇସାରିଲା ପରେ ପ୍ରେସରକୁ ବନ୍ଦ କରିଦେବେ, ସିଟି ଦେବେନି, ଖୋଲିଦେବେ। 20 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବେ। ମଝିରେ ଟିକେ ଚେକ୍ କରିଦେବେ ଥରେ। 20 ମିନିଟ୍ ପାଇଁ ଆକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ 20 ମିନିଟ୍ ହେଇସାରିଛି। ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନି, ତାମାନେ ହେଇସାରିଛି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିକି ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଏ ସାଇଡ଼୍ରେ ଛୁରୀ ଏମିତି ବୁଲେଇ ବୁଲେଇ ଧୀରେ ପୋଡ଼ ପିଠାକୁ ଆମେ କାଢ଼ି ଆଣିବା। ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରରୁ ପିଠା କାଢ଼ି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ହେଇଯାଇଛି। ଦୁଇ ସାଇଡ଼ରୁ ପୋଡ଼ି ବି ଯାଇଛି, କାରଣ ପୋଡ଼ ପିଠା ପୋଡ଼ିଲେ ହିଁ ଭଲ ଲାଗେ। କେତେ ସ୍ପଞ୍ଜି ବି ହେଇଛି। ଆପଣଙ୍କୁ ଯଦି ମୋ ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.